ମୋତେ ମୋ ବୁଢ଼ୀଠୁ ଛୁଟକାରା ଦରକାର। ପୋଲିସ ବାବୁ, ଆମର ଛାଡ଼ପତ୍ର କରେଇଦିଅ। 75 ବର୍ଷୀୟ ବୃଦ୍ଧ ଶିବରାମଙ୍କଠୁ କିଛି ଏମିତି କଥା ଶୁଣି ପୋଲିସ ବାଲା ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ଯୋଉ ବୟସରେ ଜଣେ ନିହାତି ସାଥୀ ଖୋଜେ, ସେଇ ବୟସରେ ଏ ବୃଦ୍ଧ ଜଣଙ୍କ ନିଜ ପତ୍ନୀଙ୍କୁ ଛାଡ଼ିବା ପାଇଁ ଥାନାରେ ଆସି ଜିଦ୍ କରିବା ଘଟଣା ସମସ୍ତଙ୍କୁ ଅବାକ କରିଦେଇଥିଲା। ବୁଝୁ ବୁଝୁ ଜଣାପଡ଼ିଥିଲା ଯେ ଏହି ବୃଦ୍ଧ ଜଣଙ୍କ ନିଜ ବୃଦ୍ଧା ପତ୍ନୀଙ୍କ ସହ ଝଗଡ଼ା କରି 3 ଦିନ ହେଲା ଦୁହେଁ ଉପବାସରେ ରହିଛନ୍ତି। ଖାଲି ସେତିକି ନୁହେଁ, ଏହି ବୟସରେ ନିଜ ପତ୍ନୀଙ୍କୁ ଛାଡ଼ପତ୍ର ଦେବା ପାଇଁ ନିଷ୍ପତ୍ତି ବି ନେଇଛନ୍ତି। ସେଥିପାଇଁ ସେ ଆସି ଥାନାରେ ପହଞ୍ଚିଛନ୍ତି ଆଉ ନିଜ ପତ୍ନୀଙ୍କ ସହ ଛାଡ଼ପତ୍ର କରେଇ ଦେବାକୁ ଜିଦ୍ କରୁଛନ୍ତି। ସବୁ କଥା ଶୁଣିବା ପରେ ପୋଲିସ ବାବୁ ଉଭୟ ବୃଦ୍ଧ ଓ ବୃଦ୍ଧାଙ୍କ ମଧ୍ୟରେ ଆପୋଷ ବୁଝାମଣା କରାଇବାକୁ ଚେଷ୍ଟା କରିଥିଲେ ଆଉ ଶେଷରେ ସେଥିରେ ସଫଳ ମଧ୍ୟ ହୋଇଥିଲେ। ଆଉ ଏ ହେଉଛି ତା ପରର ଦୃଶ୍ୟ। ଉଭୟ ମିଠା ଖୁଆଖୁଇ ହୋଇ ନିଜ ନିଜର ରାଗକୁ ଶାନ୍ତ କରିଥିଲେ। ତେବେ ନିଜ ନିଜର ରାଗ ଶାନ୍ତ ହେବା ପରେ ଥାନାରେ ତାଙ୍କ ପାଇଁ ଖାଇବାର ବନ୍ଦୋବସ୍ତ ବି କରାଯାଇଥିଲା। ଏହି ସୁନ୍ଦର ଭିଡିଓଟିକୁ ଗୋଡ଼ା ପୋଲିସ ଟ୍ୱିଟ୍ କରିବା ସହ ଘଟଣା ବିଷୟରେ ଜଣାଇଥିଲେ। Bureau report, Odisha Reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।